ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୟୋଲନ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଗତ କ୍ଲାସ୍ ପାଇଁ ଆପଣ ଯେଉଁ ସୁଚିନ୍ତିତ ମତାମତ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ, ଆଜିର ପାଠ୍ୟକ୍ରମ ଆରମ୍ଭ କରିବା।
ଦେଖ ପିଲାମାନେ, ଆମେ 18 ନମ୍ବର ପ୍ରଶ୍ନର ସମାଧାନ କରିବା। 18 ନମ୍ବର ପ୍ରଶ୍ନ ବହୁତ ବଡ଼ ଦେଇଛି, କିନ୍ତୁ ପ୍ରକୃତରେ ସହଜ। ସେଟାକୁ ଆମେ ସମାଧାନ କରିବା। ସେ କହୁଛି ସରଳ କର। କଣ ପ୍ରଶ୍ନ ଦେଇଛି ନା √3 minus √2 divided by √3 plus √2। ସେଠି ପୁଣି ଫେଡ଼ାଣ କରିଛି କାହାକୁ ନା √3 plus √2 by √3 minus √2। ତା ସହିତ ଯୋଗ କରୁଛି କାହାକୁ ନା 1 by √2 plus 1 √2 plus 1 minus 1 by √2 minus 1 √2 minus 1। ହେଲା, ଏଇଟାକୁ ସେ କହିଛି ସରଳ କରିବା ପାଇଁ। ବୋକା ହେଇଗଲା। ଏଟାକୁ ସେ ସରଳ କରିବା ପାଇଁ କହିଛି। ଏଟାକୁ ସେ ସରଳ କରିବା ପାଇଁ କହିଛି। ତେଣୁ ଆମେ ୟାକୁ ସରଳ କରିବା। ବହୁତ ସହଜ ଉପାୟରେ କେମିତି ଆମେ ସରଳ କରିବା ତମକୁ କହି ରଖୁଛି ପିଲାମାନେ। ଆମେ ଏଠି କଣ କରିବା ନା ପ୍ରଥମେ କଣ କରିବା, ଏଇ ଯୋଉ ପାର୍ଟଟା ଅଛି, ପ୍ରଥମ ଯୋଉ ଅଂଶ ରହିଛି √3 ଆଉ √2 କୁ ନେଇକି ଯୋଉଟା ରହିଛି, ଏଇ ଦିଟାକୁ ଆମେ ବିୟୋଗ କରିଦେବା। ତାପରେ ଯୋଉ ପାର୍ଟ ରହିଛି √2 ଆଉ 1 କୁ ନେଇ ଯୋଉ ପାର୍ଟ ରହିଛି ତାକୁ ମଧ୍ୟ ବିୟୋଗ କରିଦେବା। ତାପରେ ମଝିର ଯେହେତୁ ଯୋଗ ଚିହ୍ନ ଦିଆହେଇଛି, ତାପରେ ଆମେ ଯୋଗ କରିଦେବା। ହେଲା, ତାପରେ ଆମର ଯେହେତୁ ମଡ ଚିହ୍ନ ଉଭୟ ପାର୍ଶ୍ୱରେ ରହିଛି, ତାକୁ ଧନାତ୍ମକ କରିବା, ସେ ରହିଛି ପଛ କଥା। ତାପରେ ପ୍ରଥମେ ଆମେ କଣ କରିବା ନା ପ୍ରଥମେ ଆମେ ଯୋଗ କରିବା। ହେଲା, ଯୋଗ କଲେ ଆମ ପାଇଁ ସୁବିଧା ହେଇଯିବ। ପ୍ରଥମେ ଆମେ ଯୋଗ କରିଦେବା। ପ୍ରଥମେ କଣ କହିଛି? ପ୍ରଥମେ କଣ କହିଛି ନା ଦିଟାକୁ ଆମେ ଯୋଗ କରିଦେବା। ଯୋଗ ଯଦି କରିବା ତାହେଲେ ଏଇ ଅଂଶ ପ୍ରଥମ ଯୋଉ ପାର୍ଟଟା ମୁଁ ଚିହ୍ନଟ କଲି, ସେଇ ପାର୍ଟର ଲସାଗୁ କେତେ ହେଇଯିବ ନା √3 ପ୍ଲସ୍ √2 ଗୁଣନ √3 minus root minus √3 minus √2। ଏଇଟା ଆମେ ବିୟୋଗ କରିବା ପାଇଁ କହିଛି। ପ୍ରଥମ ଅଂଶଟାକୁ ବିୟୋଗ କରିବା। ଲସାଗୁକୁ ହରରେ ହରି ଲବରେ ଗୁଣିବା। ତେଣୁ ଏଇ ଯୋଉ ଲସାଗୁ ହେଲା ଏଇଟା, ତା ଲସାଗୁକୁ ଆମେ ଯଦି ହରରେ ଯଦି ହରିବା, ଏହାର ହର କେତେ ଅଛି? ହର ଅଛି ଏଇଟା √3 ପ୍ଲସ୍ √2। ତେଣୁ √3 ପ୍ଲସ୍ √2 କଟିଗଲେ ଆମେ ରହିବ √3 ମାଇନସ୍ √2। ଏଠି ବି ରହିଛି ଦେଇଛି √3 ମାଇନସ୍ √2। ତାହେଲେ କଣ ହେଇଯିବ ନା √3 ମାଇନସ୍ √2 ର ହୋଲ ସ୍କୋୟାର ହେଇଯିବ। ଏଠି √3 minus √2, √3 minus 2 whole square ହେଇଯିବ। ତାପରେ ଏଠି କଣ ହେଇଯିବ? ଏଠି ପୁଣି ଲସାଗୁକୁ ହରରେ ହରିବା, ଲବରେ ଗୁଣିବା। ତାପରେ ଲସାଗୁକୁ ଆମେ ଯଦି √3 ମାଇନସ୍ √2 ସହିତ ହରିବା ତାହେଲେ କେତେ ହେବ? √3 ପ୍ଲସ୍ √2 ହେଇଯିବ।
ଏଠି ଉପରେ ବି ଅଛି √3 ପ୍ଲସ୍ √2। ତାହେଲେ କଣ ହେଇଯିବ ନା √3 ପ୍ଲସ୍ √2 ର ହୋଲ ସ୍କୋୟାର। ତାପରେ ଦ୍ୱିତୀୟଟାକୁ ଆମେ କଣ କରିବା? ଯୋଗ କରିବା ନା ଦ୍ୱିତୀୟଟା ମଧ୍ୟ ସେଭଳିଆ ବିୟୋଗ କରିବା ପାଇଁ ଦେଇଛି। ୟାର ଲସାଗୁ କେତେ ହବ ନା √2 plus 1 into √2 minus 1। ଲସାଗୁକୁ ହରରେ ଧରିଲେ କେତେ ହବ? ପ୍ରଥମ ତାର ହର ହେଲେ √2 plus 1, √2 plus 1 କଟିଯିବ, √2 minus 1 ରହିଲା, ଉପରେ ଅଛି 1। 1 ସହିତ √2 minus 1 ଯଦି ଆମେ ଗୁଣିବା, ତାହେଲେ କେତେ ହବ ନା √2 minus 1। ତାପରଟା କେତେ ହେଇଯିବ? ସେଭଳିଆ ଲସାଗୁକୁ ଯଦି ହରରେ ଧରିବା, √2 minus 1 କଟିଗଲେ √2 plus 1 ହେଇଯିବ। ତ 1 ସହିତ ଧରିଲେ ଗୁଣିଲେ √2 plus 1 ହବ। କିନ୍ତୁ ଯେହେତୁ ପୂର୍ବରୁ ମାଇନସ୍ ଚିହ୍ନ ରହିଛି, ଆମେ ବନ୍ଧନୀ ଦେଇକି ଯଦି ଲେଖିବା, ଏଟା ହବ √2 plus 1, ପଛ ଆମେ ବନ୍ଧନୀ ଖୋଲିବା। ତାପରେ କଣ କରିବା? ତାପରେ ଆମେ ତାକୁ ଟିକେ ସରଳୀକୃତ କରିଦେବା। ସରଳୀକୃତ କରିଦେଇ ସାରିଲା ପରେ ଆମର ସେଟା ହେଇଯିବ ଏଠି √3 minus √2 ର ହୋଲ ସ୍କୋୟାର, ଏଠି √3 plus √2 ର ହୋଲ ସ୍କୋୟାର, a minus b ର ହୋଲ ସ୍କୋୟାର ମାଇନସ୍ a plus b ର ହୋଲ ସ୍କୋୟାର। ଏଟା କେତେ ହେଇଯିବ? A minus b ର ହୋଲ ସ୍କୋୟାର ମାଇନସ୍ a plus b ର ହୋଲ ସ୍କୋୟାର। ଆମେ ଜାଣିଛନ୍ତି ମାଇନସ୍ 4ab, ତେଣୁ ଉପରେ ରହିଲା ମାଇନସ୍ 4ab, minus 4 a ହେଇଗଲା କେତେ? √3, b ହେଇଗଲା କେତେ? √2, ମାଇନସ୍ 4ab। ତଳେ କେତେ ହେଇଯିବ? ତଳେ ହେଇଯିବ ରୁଟ୍ a plus b। ଏଟା ତମର ଯୋଉଟା ରହିଛି, ଏଇଟା ଏଇ ଅଂଶଟା ତମର ସୂତ୍ର କଣ ପଡିଯିବ? A plus b into a minus b। ତେଣୁ √3 ର ସ୍କୋୟାର ମାଇନସ୍ √2 ର ସ୍କୋୟାର, ତାପରେ ପ୍ଲସ୍। ଦେଖ ପିଲାମାନେ, ଆମେ ଯଦି ତାକୁ ଯଦି ବନ୍ଧନୀ ଯଦି ଖୋଲିବା, ତାହେଲେ କଣ ହେଇଯିବ ଏଠି ନା √2 minus 1 minus √2 minus 1 ହେଇଯିବ, ବିଭକ୍ତ ଏଠି ସେଇଭଳିଆ √2 ର ସ୍କୋୟାର ମାଇନସ୍ 1 ର ସ୍କୋୟାର। ମାଇନସ୍ 1 ର ସ୍କୋୟାର। ତାହେଲେ ଆମର ଏଟା ହବ କେତେ ନା ଏଟା ହେଇଯିବ ମାଇନସ୍ 4 √6। ଏଇ ଅଂଶଟା ହେଇଯିବ କେତେ? ମାଇନସ୍ 4 √6। ଏଟା ହେଲା ମାଇନସ୍ 4 √6। ଆମେ ଦେଖିବା ତାପର ପୃଷ୍ଠାରେ ଆମେ କରିବା ଏଟା କେତେ ହେଇଯିବ। ଏଇ ଅଂଶଟା ଆମର ହେଇଗଲା, ବଡ଼ ଚିହ୍ନ ମୁଁ ଆଗେ ଦେଇଦିଏ। ତାପରେ ଏଇ ଅଂଶଟା ଆମର କେତେ ହେଇଗଲା? ଏଇ ଅଂଶଟା ଆମର ହେଇଗଲା କେତେ? ମାଇନସ୍ 4 √6 ବାଇ କେତେ ହେଇଥିଲା ଆମର ଏଠି? ଏଟା ହେଲା ମାଇନସ୍ 4 √6 ବାଇ √3 ସ୍କୋୟାର ହେଇଛି 3 ଆଉ √2 ର ସ୍କୋୟାର ହେଇଛି 2, ତାହେଲେ 3 ମାଇନସ୍ 2। ଏଠି ଲେଖିବା 3 ମାଇନସ୍ 2, 3 ମାଇନସ୍ 2 ପ୍ଲସ୍ ତାପରେ କେତେ ହେଇଛି ଏଠି? ଏଠି √2 ପ୍ଲସ୍ √2 ମାଇନସ୍ √2 ଏଠି କଟିଗଲା, ମାଇନସ୍ 1 ମାଇନସ୍ 1 କେତେ ହବ? ଏଠି ମାଇନସ୍ 2 ତଳେ ହେଲା, ଉପରେ ରହିଲା ଏଟା କେତେ? ମାଇନସ୍ 2, ତଳେ କେତେ? √2 ର ସ୍କୋୟାର ଯେ 2, 1 ର ସ୍କୋୟାର ଯେ 1। ତାପରେ ଆମେ ଦେଖିବା କେତେ ହଉଛି। ମୋଟ ଚିହ୍ନ ଦବା। ମୋଟ ଚିହ୍ନ ଦେଲେ ଉପରେ ରହିଲା କେତେ? ଉପରେ ରହିଲା ଆମର, ଉପରେ ରହିଲା ମାଇନସ୍ 4 √6, ମାଇନସ୍ 4 √6 ବାଇ 3 ମାଇନସ୍ 2 କେତେ? 1। ଏଠି -2 ବିଭକ୍ତ 1। ତେଣୁ ଆମର ଏଠି ପରୋକ୍ଷ ଭାବରେ ଆମର ହେଇଗଲା କେତେ ନା ଏଠି 1 ଟା ଆମେ ଯଦି ନ ଲେଖିବା ଯଦି, ତାହେଲେ ଆମର ହେଇଗଲା 4 minus 4 root 6, ଏଟା ରହିଲା କେତେ -2, -2। ଏଠି ପ୍ଲସ୍ ମଧ୍ୟ କିଛି ଦେବା କିଛି ଆବଶ୍ୟକ ନାହିଁ। ଯଦି ଦିଟାର ଆମେ କଣ କରିବା, ଯଦି ମାଇନସ୍ ଯଦି କମନ ନେଇ ଆସିବା, ତେଣୁ ମାଇନସ୍ ଯଦି କମନ ନେଇ ଆସିବା, ଧର ମଡ ଚିହ୍ନ ଦେଇଦେଲେ, ମାଇନସ୍ କମନ ନେଇ ଆସିଲେ, ମାଇନସ୍ କମନ ନେଇ ଆସିଲେ ଏଠି ରହିଲା କେତେ ନା 4 root 6 plus 2, ମଡ ଚିହ୍ନ ଦେଇଦେଲେ। ତାହେଲେ ଆମେ ଜାଣିଛନ୍ତି ମଡ ହଉଛି ସବୁବେଳେ, ମଡ ଚିହ୍ନ ଦେଇଥିବ ମାନେ ସବୁବେଳେ ଧନାତ୍ମକ। ତେଣୁ ହେଲା କେତେ ନା 4 root 6 plus 2, ଉତ୍ତର ହେଲା 4 root 6 plus 2। ବୁଝିପାରିଲେ ପିଲାମାନେ? ଏଠି ମୁଁ ଆଉଥରେ କହି ରଖୁଛି, ଏଠି ଆମେ କଣ କଲେ ନା ପ୍ରଥମ ଯୋଉ ଦେଇଛି √2 ଆଉ √3 କୁ ବ୍ୟବହାର କରି ତାକୁ ଫେଡ଼ାଣ କରିଦେଲେ, ତାପରେ √2 1 ଦେଇଛି ତାକୁ ମଧ୍ୟ ଫେଡ଼ାଣ କରିଦେଲେ। ତା ପରବର୍ତ୍ତୀ ସମୟରେ ଆମେ ଏଇଠି ଗୋଟେ ସୂତ୍ର ପ୍ରୟୋଗ କରିଛନ୍ତି, ଏଇ ଜାଗାରେ ଗୋଟେ ସୂତ୍ର ପ୍ରୟୋଗ କରିଛନ୍ତି। ଏଇ ଜାଗାର କି ସୂତ୍ର ନା a minus b ର whole square minus a plus b ର ହୋଲ ସ୍କୋୟାର ହେଇଛି ମାଇନସ୍ 4ab। ତାପରେ ତଳେ ସୂତ୍ର ମଧ୍ୟ ତମେ ଜାଣିଛ, a plus b ଗୁଣ a minus b, a square minus b square ସୂତ୍ର ପଡ଼ିଛି। ତାପରେ ଆମେ ତାର ମାନ ଆମେ ବାହାର କରିଛନ୍ତି। କିନ୍ତୁ ଶେଷକୁ ମନେ ରଖିବା, ପରମ ମାନ ସବୁବେଳେ କଣ ବାହାରେ ନା ଧନାତ୍ମକ ବାହାରେ। ତେଣୁ ଦିଟା ଯେହେତୁ ଆମେ ମାଇନସ୍ ଏଠୁ କମନ ନେଇ ଆସିଛନ୍ତି, ଏଠୁ ଆମେ ମାଇନସ୍ କମନ ନେଇ ଆସିଛନ୍ତି, ଏଠି ମାଇନସ୍ ଥିଲା, ଏଠି ବି ମାଇନସ୍ ଥିଲା, ଏ ମାଇନସ୍ ଏ ମାଇନସ୍ କୁ ଆମେ କମନ ନେଇ ଆସିଲେ, ଏଇଠି ନେଇ ଆସି ତାର ପରମ ମାନ ଦେଇଦେଲେ, ଯୋଉଟା କି ଧନାତ୍ମକ ରୂପରେ ଏଇଟା ଆମେ ଲେଖିଦେଲେ କେତେ ନା 4 root 6 plus 2।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ସେଥିପାଇଁ ଆମ କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଲେଖି ଜଣାଇବେ। ଧନ୍ୟବାଦ।